ଦୁଃଖ ପାଲଟିଛି 55 ନମ୍ବର ଜାତୀୟ ରାଜପଥ। 5 ବର୍ଷ ହେଲା ଚାଲିଛି କାମ, ହେଲେ କାମ ସରିବାର ନାଁ ନାହିଁ। ରାଜପଥରେ ଗଡୁଛି ମୁଣ୍ଡ। ଜନ ଆନ୍ଦୋଳନ ସହ ବିକ୍ଷୋଭ ପରେ ବି କାମ ହୋଇପାରୁନି। କାମର ଅଗ୍ରଗତି ନେଇ ବହୁବାର ସମୀକ୍ଷା ହୋଇଛି, ଅବଧି ସହ ଟାର୍ଗେଟ ବି ଦିଆଯାଇଛି। ହେଲେ ଅବଧି ସରିଯାଇଥିଲେ ବି କାମ ଅଧପନ୍ତରିଆ ହୋଇପଡ଼ିଛି। ଅନୁଗୁଳର ମୁଖ୍ୟ ଯାତାୟାତର ମାଧ୍ୟମ ପାଲଟିଥିବା ଏହି 55 ନମ୍ବର ଜାତୀୟ ରାଜପଥ ଲୋକଙ୍କ ଦୁଃଖ ପାଲଟିଛି।
NH 55 ହେଉଛି ମଙ୍ଗୁଳିରୁ ସମ୍ବଲପୁର 263 କିଲୋମିଟର। 2018ରେ ଗଡ଼କରି ଆସିଥିଲେ ଅନୁଗୁଳ, ଆଜି ଆସିକିରି ପାଖା 5 ବର୍ଷ ପୁରି ସାରିଲାଣି। ୟା ଭିତରେ ପ୍ରତିବର୍ଷ କିଛି ନା କିଛି ଲୋକଙ୍କର, କିଛି ନା କିଛି ତ ନୁହେଁ, ବହୁତ ଲୋକ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟ ଯୋଗୁଁ। ଏକ୍ଷଣି ବି ଅବସ୍ଥା ଠିକ୍ ଜଣା ନାହିଁ। ଏକ୍ଷଣି କାଲି ନା ପରଦିନ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଯେ 57 କୋଟି ଟଙ୍କାର ଟେଣ୍ଡର ହେଇଛି, କିନ୍ତୁ ଓଡ଼ିଶା ସରକାର କରିଥିଲା।
NH 55 ଇଏ ହେଉଛି କେନ୍ଦ୍ର ସରକାର ଅଣ୍ଡରରେ ଯାଉଛି। ତ ପ୍ରତ୍ୟେକ ଦିନ ଏଟା ଦୁର୍ଘଟଣା ହେଉଛି, ଏଥିପାଇଁ ବହୁତ ଆନ୍ଦୋଳନ ହେଉଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାକୁ ବିରୋଧ କରାଯାଉଛି ଏବଂ ବର୍ଷକୁ 100ରୁ ଉର୍ଦ୍ଧ୍ୱ ଲୋକ ଦେହତ୍ୟାଗ କରୁଛନ୍ତି, ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଦାୟୀ କିଏ? ଏଟା କେନ୍ଦ୍ର ମନ୍ତ୍ରୀ ଥାଇ ଯଦି ସେ କାମ କରିପାରିବେ ନାହିଁ, ଆମେ କାହାକୁ ଆଉ ଦୋଷ ଦେବା?
ରାଜପଥ ପାଇଁ ରାଜ୍ୟ ନେତା ଓ କେନ୍ଦ୍ର ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ଅନୁଗୁଳ ରାଜନୀତି ବେଶ୍ ସରଗରମ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ନେଇ ବହୁ ରାଜନୈତିକ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନରେ ଛାତ୍ରଛାତ୍ରୀ ବି ସାମିଲ ହୋଇଥିଲେ। ହେଲେ 5 ବର୍ଷ ବିତିଯାଇ କାମ ଅବଧି ସରିଗଲାଣି, ହେଲେ କାମ ପଡ଼ିଛି ଅଧାରେ। ରାସ୍ତା କାମ ଶେଷ ହେବାର ନାଁ ନେଉନଥିବା ବେଳେ ଦୁର୍ଘଟଣା ଏଠି ଯେମିତି ସାଧାରଣ ପାଲଟିଛି।
ଜାତୀୟ ରାଜପଥରେ ଆଜି ପର୍ଯ୍ୟନ୍ତ ଯାହା କାମ ହେଇଛି ତାହା ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, ଆଉ ଯାହା କାମ ନ ହେଇଛି ସେଥିପାଇଁ ରାଜ୍ୟର ବିଜେଡି ସରକାର ଦାୟୀ। 55 ନମ୍ବର ଜାତୀୟ ରାଜପଥ ପାଇଁ ଯେଉଁ ଟଙ୍କା ସାଙ୍କସନ୍ ହେଇଛି ସେଇଟା କ'ଣ ତାମିଲ ସଚିବ ଓଡ଼ିଶାରୁ ଲକ୍ଷେ କୋଟି ଟଙ୍କା ମାରିକିରି ତାମିଲନାଡୁରେ ଗଚ୍ଛିତ ରଖିଛନ୍ତି, ସେଇଥିରୁ 1500 କୋଟି ଟଙ୍କା ନା ନବୀନ ପଟ୍ଟନାୟକଙ୍କର ବେନାମୀ ଦୁର୍ନୀତିରୁ 1500 କୋଟି ଟଙ୍କା ମିଳିଛି?
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରାସ୍ତା କଡ଼ରୁ ଟ୍ରାନ୍ସଫର୍ମରଟିଏ ବି ଉଠିଲାନି। ସେଇଟା କ'ଣ ନରେନ୍ଦ୍ର ମୋଦି ଆସିକି ଉଠେଇବେ, ଗଡ଼କରି ଉଠେଇବେ? ଓଭରବ୍ରିଜ୍ ହେଉଛି, ଜାଗା ଦେଲେନି, ବିଭିନ୍ନ ଅବଷ୍ଟାକଲ କଲେ। ଦୁର୍ଭାଗ୍ୟବଶତଃ ଗୋଟେ କଣ୍ଟ୍ରାକ୍ଟର ଏଠି ଖରାପ ପଡ଼ିଲା, ସେଥିପାଇଁ କେନ୍ଦ୍ର ସରକାରକୁ ଯେଉଁ ମୂଲ୍ୟ ଦେବାକୁ ପଡ଼ିଲାଣି ଦେଲେଣି। କାଲି ଏଇ ଯେଉଁ ନୂଆହତା ଠାରୁ ରନ୍ତଲେଇ ପର୍ଯ୍ୟନ୍ତ 57 ପଏଣ୍ଟ କେତେ, ପ୍ରାୟ 58 କୋଟି ଟଙ୍କାର ଗୋଟେ ଟେଣ୍ଡର ଡାକିଛନ୍ତି। 10 ଦିନ ଭିତରେ ଟେଣ୍ଡର ପ୍ରକ୍ରିୟା ଖତମ ହେବ ଏବଂ 3 ମାସ ଭିତରେ ନିଶ୍ଚିତ ସରିବ।
ରାସ୍ତା କାମ ଯୋଗୁଁ ଅନୁଗୁଳ ରାଜନୀତି ସରଗରମ ହୋଇପଡ଼ିଥିଲା, ବହୁ ବିରୋଧ ହୋଇଥିଲା। ହେଲେ ଏବେ ଅଧାରେ ପଡ଼ିଥିବା ରାସ୍ତାରେ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିଲେ ବି କାମ ସରିବାର କିନ୍ତୁ ନାଁ ନେଉନି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।